ଆମ ବାଡ଼ିରୁ ଆଜି ଏତକ ପରିବା ଆସିଛି: ବାଇଗଣ ଆଉ ଜହ୍ନି ଗୋଟେ ଯୋଡ଼େ, କଲରା ଆଉ କାକୁଡ଼ି ଗୋଟେ ଯୋଡ଼େ, ଆଉ କଖାରୁ ପତ୍ର ଆସିଛି। ଏଇଠି ଶାଗ ହେବ ଆଜି। ଏତିକି ସବୁ ଆଜି ବାରିରୁ ବାହାରିଛି। ଭେଣ୍ଡି ଯୋଡ଼େ, ଏମିତି ସବୁ ବାହାରି ଯୋଡ଼େ ଯୋଡ଼େ। ଆଉ
ବାବା ଏଠି ଛାଡ଼ିକି ଯାଇଛନ୍ତି ହେରି, ଆଉ ମୁଁ ସେଇଥିରେ ଆଣିଦେଲି ଆଉ ଯୋଡ଼େ। ଖାଉଛି ଏଠି ଭାତ, କଲରା ଭଜା ଆଉ କଖାରୁ ପତ୍ର ହେଇଛି, ଘୋଟା ହେଇଛି, ଖାଉଛି।
ଏନେ ଶୋଇକି ଉଠିଲି, ଉଠିକି ମୁଁ ଆନନ୍ଦ ହେଇକି ଆସିଲି। ଜୋରେ ଭୋକ କଲାଣି, କ'ଣ ଖାଇବି ଭାବିଲି ଭାବିଲି, ଦେଖିଲି ଆଳୁ ଅଛି ଆଉ ଅଟା ବି ଅଛି। ଗୋଟେ ଆଳୁ ପରଟା କରିକି ଖାଇଦେବା। ହଁ, ଚାଲ ଯିବା ଖାଇବା। ଏଥର ଏବେ ଆଳୁ ନେବି, ଧୋଇବି, କାଟିକି ପ୍ରେସର କୁକରରେ ସିଝେଇବି। ଏମିତି ଗୋଟେ ଗୋଟେ ନେଳି ଆଳୁ ଆଉଛି, ଆମର ପଇସା ଲସ୍। ଆଳୁ ନେଇକି ସିଝେଇକି ତାପରେ ସେଠୁ କରିବି ଯେ, କିନ୍ତୁ କାଟିଲା ବେଳେ ଆଉ କ'ଣ ଭିଡ଼ିଓ କରିପାରିବି? ଏଇଟା ହେଲା ଆମ ପନିକି, ଏଇଟା ହେଲା ମୁଁ ଆଳୁ ଆଣିଛି କାଟିବାକୁ, ହେଲା କି? କାଟିଲା ବେଳେ କ'ଣ ମୁଁ ଭିଡ଼ିଓ କରିପାରିବି କି? ତଥାପି ଚେଷ୍ଟା କରୁଛି, ଯଦି କରି ହେଇଯିବ ତାହେଲେ ପକେଇବି। ମୋ ପାଖେ ଏତେ ପଇସା ନାହିଁ ଯେ ମୁଁ ଷ୍ଟାଣ୍ଡ ଆଣିକି ଭିଡ଼ିଓ କରିବି, ଟ୍ରାଇପଡ଼ ଷ୍ଟାଣ୍ଡ ଆଣିକି ଭିଡ଼ିଓ କରିବି। ମୁଁ ସେମିତି ଚେଷ୍ଟା କରୁଛି, ଦେଖିବା କ'ଣ ହେଉଛି। ଆଳୁ ହେଇଛି କାଟୁଛି, ଆଳୁ ଗୁଡ଼ାକ ହେଇଛି ଗୋଲ ଗୋଲ, ଆଉ କାଟିଦେଲା ବେଳକୁ ୟା ଭିତରେ ହେଇଠି ହେଇଯାଇଛି ଜହ୍ନରେ ଯେମିତି ଦାଗ ସେମିତି ଦାଗ। କ'ଣ କରିବ, ଭିତର ଆଡ଼ୁ ଫମ୍ପା, ଉପର ଆଡ଼ୁ ଦେଖିଲା ବେଳକୁ ସୁନ୍ଦର। କିଏ କ'ଣ କାହା ଭିତର କଥା ଜାଣିପାରୁଛି କି? ସେମିତି ଆଳୁ ଭିତରେ କ'ଣ ଅଛି ଆମେ କ'ଣ ଜାଣିପାରିବା କି? ଏଇଟା ଭଲଟା। ମାତ୍ର 4 ଗୋଟି ଆଳୁ ମୁଁ କାଟିବି, କାଟିକି ତାପରେ ତାକୁ ଧୋଇକି ତାପରେ ପ୍ରେସରରେ ବସେଇବି, ହେଲା। ଆଳୁ ଧୋଇକି ଆଣିଦେଇଛି, ଏଥର କୁକୁରରେ ପକେଇ ସିଝେଇବି, ମାନେ ପ୍ରେସର କୁକରରେ ସିଝା ହେବ। ଇଏ ଗଲା ପ୍ରେସର କୁକର ଭିତରକୁ ଆଳୁ, ଠିକ୍ ଅଛି। ଆକୁ ସିଝେଇବା ପାଇଁ ଏଥିରେ ପାଣି ଦିଆହେବ, ତୁମେମାନେ ଜାଣିଥିବ ନା ନାହିଁ ମୁଁ କହିଦେଉଛି। ପାଣି ଦେଲେ ସିଝିବ, ଆଉ କ'ଣ ହାୱାରେ ସିଝିବ କି? ତେଣୁକରି ମୁଁ ଏ ବଟଲ ପାଣି ଆଣିଦେଇଛି, ପାଣି ଦେଉଛି। ମୋ ବୋଉ ଯଦି ଜାଣିବ ମୁଁ ବଟଲ ପାଣି ଦେଇଛି ବୋଲି, ତାହେଲେ ମୋ ବେକଟାକୁ ଏମିତି ଚିପି ଦେବ। ବଟଲ ପାଣି ଖାଲି ପିଇବା ପାଇଁ, ଗରାରେ ଅଛି ପାଣି, ବାଲ୍ଟିରେ ଅଛି, ସେଥିରୁ ନେଇକି ସିଝା। ବୋଉ ଯେଉଁ କାମ ମନା କରିବ, ମୋର ବା ସେଇ କାମ କରିବାକୁ ଇଚ୍ଛା ହେବ, ମୁଁ କ'ଣ କରିବି? ବହୁତ କାମ ହେଇଗଲା, ବହୁତ ପରିଶ୍ରମ। ଆଳୁ କାଟିଲି, ତାକୁ ପୁଣି ଧୋଇଲି, ତାକୁ ପୁଣି ପ୍ରେସରରେ ପକେଇଲି, କେତେ ପରିଶ୍ରମ କହିଲେ। ଶୋଷ କଲାଣି, ଟିକେ ପାଣି ପିଇଦେ। ଏଠି ଅଟା ଚକଡ଼ା ହେଇଯାଇଛି। ମୋ ବୋଉ ସିଆଡ଼େ କହୁଛି ହୁଁ, ମୁଁ ଇଆଡ଼େ ଭିଡ଼ିଓ କରୁଛି, ମୋ ବୋଉ କହୁଛି ହୁଁ, ତାକୁ କହୁଛି ବୋଲି ଭାବିକି। ଇଏ ହେଲା ମୋର ଆଳୁ ପରଟା। ମୁଁ ଅଧା ଖାଇସାରିଲା ପରେ ମୋ ମନେ ପଡ଼ିଲା ଯେ ମୁଁ ଭିଡ଼ିଓ କରିନି। ଭିତରେ ଚପ୍ ଦିଆହେଇଛି, ଆଳୁ ଚପ୍ ଦିଆହେଇଛି। ଏଇଟା ହେଲା ପରଟା, ଆକୁ ମୁଁ ଖାଉଛି। ମୁଁ ଖାଉଛି, କେହି ନଜର ପକେଇବନି, ନହେଲେ ମୋ ପେଟ କ'ଣ ହେବ, ହେଲା। ମୁଁ ରହୁଛି, ବାଏ ବାଏ, ଦେଖା ହେବା ପୁଣି ନେକ୍ସଟ ବ୍ଲଗ୍ରେ।